ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ସକାଳୁ ଉଠିଲା ବେଳକୁ ଆମ ଘରେ ମନ୍ଦାର ମାମାର ଦର୍ଶନ ମିଳିଗଲା। ଗମନ ଗମନ। କାହିଁକି ନା ଆମର ଯେଉଁ ମାଙ୍କଡ଼ ଭାଇ ନାଁ ହେଉଛି ରାକା। ଆଜ୍ଞା, କ'ଣ କହିବି ତା କଥା। ବିସ୍କୁଟ୍ ଛଡ଼ା ସେ କିଛି ବି ଖାଏନି। ଡାଳ ପତ୍ର ମାନେ ପନିପରିବା କିଛି ନାହିଁ। ଘର ଭିତରକୁ ଆସିବ, ବିସ୍କୁଟ୍ ଯେପର୍ଯ୍ୟନ୍ତ ନ ଖାଇଛି ସେ ଦୁଆର ମୁହଁରୁ ହଟିବନି। ଏମିତି ହଇରାଣ କରେ। ନା ସେ କାହାକୁ କାମୁଡ଼ା କାମୁଡ଼ି କରେ, ନା କାହା ସାଥିରେ ଲାଗେ। ସେ ଅନ୍ୟ ମାଙ୍କଡ଼କୁ ବି ଡରେ ବହୁତ। ଆଉ ସିଏ ଆମର ଗୋଟେ କକା ତାଙ୍କୁ ରଖିଥିଲେ, ବିସ୍କୁଟ୍ ଅଭ୍ୟାସ ହିଁ କରିଦେଇଛନ୍ତି। ମୋ ଝିଅ ତାକୁ ଦେଖି ବହୁତ ଖୁସି ହେଇଯାଉଛି। ଆଉ ମା ତାକୁ ବିସ୍କୁଟ୍ ଦେଇଦେଲେ ଯେମିତି, ସେ ତାର ଧରିକିନି ବସି ଖାଇଲା। ଆଜ୍ଞା, ଆ ବିଷୟରେ ମୁଁ ଆଉ କ'ଣଟା ଅଧିକା କହିବି? ଆମ ଗାଁରେ ଇଏ ମଉଡ଼ମଣି, ଗେହ୍ଲା ପୁଅ ଇଏ ରାକା ଆମର। ତାକୁ ସମସ୍ତେ କୋଳରେ ଧରିକିନି ବି ଖୁଆନ୍ତି। ବିସ୍କୁଟ୍ ତା ପାଇଁ ସମସ୍ତେ ରଖିଥାନ୍ତି। ପିଲାଙ୍କ ବିସ୍କୁଟ୍ ସରିଗଲେ ଚଳିବ, କିନ୍ତୁ ତା ପାଇଁ।